ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ, ମସ୍ତ, ଫିଟ୍ ଥିବେ। ମୁଇଁ ବି ଭଲ୍ ଅଛେ ଏବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର୍ କି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ଆଉ ଆପଣମାନେ ତ ଜାଣୁଥିବେ, ବହୁତ ଦିନ ହେଲା ମୁଇଁ ଭିଡ଼ିଓ ଦେଇ ନା ପାରୁଥି, ତ ନାଇଁ କହୁନ, ହାଲତ ଟିକେ ଖରାପ ହେଇଯାଇଥିଲା। ଆପଣମାନକେ ତ କହିଥିଲି ମୁଇଁ ଭିଡ଼ିଓରେ ଯେ କି ମୁଇଁ ଡାଇଟିଂରେ ଟିକେ ଅଛେ ବୋଲିକିରି। ତ ସେ ଡାଇଟିଂ ଚାର୍ଟଟା ମୋର୍ ଟିକେ କେନ୍ତା ହେଲା କି ଜାନି, ବେଲେ ଠିକ୍ ହିସାବେ ତ ମୁଇଁ ମେଣ୍ଟେନ୍ କରୁଥିଲି, ବାକି ମୋର୍ ବ୍ଲଡ଼ ପ୍ରେସର୍, BP ପୁରା ଲୋ ହେଇଗଲା। ତ ପୁରା ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ମୁଡ଼ଟା ସବୁବେଲେ ଚକର ଦଉଥାଏ ଆଉ ଦେହି ମୁଡ଼ ବି ପୁରା ବହୁତ ଦରଦ ଲାଗୁଥାଏ। ଚେକ୍ କରାଲା ବେଲେ BP ପୁରା ଲୋ ହେଇଯାଇଥିଲା, 70 ହେଇଯାଇଥିଲା ପୁରା, ମାନେ 70 ମାନେ 70% ହେଇଯାଇଥିଲା ପୁରା। ତ 60-70 ହେଇଯାଇଥିଲା, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ବ୍ଲଗ୍ ମୁଇଁ କଣ୍ଟିନ୍ୟୁ ନାଇଁ ଦେଇପାରୁଥାଇ। ଏବେ ଟିକେ ଭଲ୍ ଲାଗିଲାନ, ମେଡ଼ିସିନ୍ ଖାଇଲି, ତାପରେ କି ଯାଇକିରି ଭଲ୍ ଲାଗିଛେ। ଇଞ୍ଜେକ୍ସନ୍ ବି ଲଗାଲି, ତାପରେ ଭଲ୍ ଲାଗିଛେ। ଯେନ୍ତାକି କହେସନ୍ BP ଲୋ ହେଇଗଲେ ନୁନ୍ ପାଏନ୍ ପିଇଲେ କି ମାନେ BP ମାନେ ବଢ଼ସି, ଠିକ୍ ହେସି ବୋଲି ନାଇଁ କହେସନ୍ କେଁ? ତ ସେଟା ମାନେ ବି କରି ଦେଖିଲି, କିଛି ଦି ନାଇଁ ବଢ଼ଲା। ପୁରା ମୁଡ଼୍ ସବୁବେଳେ ଚକର ଦଉଥାଏନ, କିନ୍ଦ୍ରଉଥାଏନ, ଆଉ ପୁରା ଦୁର୍ବଳ ଲାଗେ, ପୁରା ୱିକ୍ ଲାଗେ କେନ୍ତା ଯେ ବେଲେ ସେଥିର୍ଲାଗି କାଣା କହିବି, ଡାଇଟିଙ୍ଗ୍ ଚକର୍ ରେ ଜୀବନ ଯାଇଥିଲା ନ, ହେନ୍ତା ପରିସ୍ଥିତି ଆସିଯାଉଥିଲା ନ। ବାକି ଫିର୍ ଡାଇଟିଂଟା ମେଣ୍ଟେନ୍ କରମି। ମୋର୍ ଡାଇଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କାରଣ କାଣା କି ସୋମବାର ହେଇଥିଲା ନା, ତ ଶ୍ରାବଣ ସୋମବାର, ଫାର୍ଷ୍ଟ ସୋମବାର, ତ ସେ ସୋମବାର ଦିନ ମୁଇଁ ଉପାସ ରଖିଥିଲି। ତ ସେଥିର୍ଲାଗି ଡାଇଟିଂ କରୁଥିଲେ ପରେ ଉପାସ ନାଇଁ ରହନ୍। ମୁଇଁ ଯାହା କନୁ ତାମାନେ କହିଥିଲେ ମୋତେ, ତାହାକୁ ମୁଇଁ ପଚରାଲା ପରେ ସେ କହିଲେ ଯେ କି ଡାଇଟିଂ କରୁଥିଲେ ଉପାସ ନାଇଁ ରହନ୍, ଖାଲି ପେଟ ନାଇଁ ରହନ୍, ଖାଲି ପେଟ ରହିଲେ ଏସିଡ଼ିଟି ହେଇଯାଏସି ଆଉ BP ବି ଲୋ ହେଇଯାଏସି ବୋଲି କହିଲେ। ତ ସେଥିଲାଗି ବୋଧେ ସେନ୍ତା ହେଲା। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। କାଣା କାଣା କରୁଛେଁ ଯେହେଁ ତ ଟାଇମ୍ ହେଇଗଲାନ, ବେଲବୁଡ଼ିଆର ସମୟ ହେଇଗଲାନ, 6 ବାଜିଗଲାନ। ତ କାଣା କାଣା କରୁଛେଁ ଚାଲୁନ୍ ଦେଖମା। ଆଉ ଇହାଦେ ଇଟା ମୁଇଁ କାଟିକି ରଖିଛେଁ ଭେଣ୍ଡି ଆଉ ଉଇଲ୍ ଆଉ କଞ୍ଚା ମିର୍ଚା, ଆପଣମାନେ ଦେଖିଥିବେ ଇହାଦେ। ତ କାଣା କର୍ମା, କେନ୍ତୁ ରାନ୍ଧିବେ ଦିଦି ବୋଲି ଭାବୁଥିବେ। ମୁଇଁ ଭାଜ୍ମି ଭେଣ୍ଡିକେ ଉଇଲ୍ ସାଙ୍ଗେ। ଆପଣମାନେ ଭାଜସନ୍ କି ନି କମେଣ୍ଟରେ ବତାବେ। ଆମେ ଭାଜସୁଁ, ପ୍ରାୟ ଭାଜସୁଁ, ଭଲ୍ ଲାଗ୍ସି ଉଇଲ୍ ସାଙ୍ଗେ ଭେଣ୍ଡିକେ ଭାଜିଲେ। ଆଉ କଡି ସାଙ୍ଗେ ବି ଭାଜସନ୍, କଡି ସାଙ୍ଗେ ଭାଜିଲେ ତ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ବାକି ମୁଇଁ ଭେଣ୍ଡି ଆଉ ପିଆଜ ଭାଜୁଛେଁ ଦୁଇଟାକେ। ତ କେନ୍ତା ପ୍ରୋସେସ୍ରେ ବନଉଛେଁ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଗକେ ଦେଖୁନ୍ କାଣା କାଣା କରୁଛେଁ ସବୁ ଯେ।
ଆଉ ଦେଖୁନ୍, ଏଇଟା ତେଲ ଗରମ ହେଇଗଲା କି ସୁରଷୋ ପକେଇ ଦେଇଛେଁ ଇନ। ସୁରଷୋ ଫୁଟି ସାରିଲା କି ତାପରେ ଏଇଟା ଦଉଛେଁ କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚାଟା ଟିକେ ଭଲସେ ଭାଜି ହେବା କି ତାପରେ ଇନ ପକଉଛେଁ ଏଇଟା ମୁଇଁ ପିଆଜ। ଆଉ ପିଆଜକେ ଟିକେ ଭଲ୍ ହିସାବେ ଭାଜି ଦେମା ଉଇଲ୍କେ, ଆଉ ତାପରେ ଯାଇକିରି ଇନ ଭେଣ୍ଡି ଦେମା ଭଲସେ। ବେଲେ କିନି ପୁରାପୁରି ଭାଜବାର୍ ତକ୍ ନାଇଁ ଭାଜବେ, କାରଣ ଭେଣ୍ଡି ସାଙ୍ଗେ ବି ଭାଜି ହେବା ବେଲେ ଜହ ଭାଜି ହେଇଯିବା, ସେଥିଲାଗି। ତ ଏଟାକେ ଟିକେ ମାନେ ଟିକେ ଗୋଲ୍ଡେନ୍ କଲର୍ ହେବା କି ତାପରେ ଇନୁ ଭେଣ୍ଡିକେ ପକାମା। ଦେଖୁନ୍, ଏଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସଲାନ। ଆଉ ତାପରେ ଇନୁ ପକାମା ଆମେ ଭେଣ୍ଡିକେ। ଆଉ ଉଇଲ୍ଟା ଭେଣ୍ଡି ସାଙ୍ଗେ ଭାଜିବା ବୋଲିକି ସେଥିଲାଗି ଉଇଲ୍କେ କମ୍ ଭାଜଲା ହେଇଛେ, ପୁରା ଭାଜଲା ନାଇଁ ହେଇ। ଆଉ ଯଦି ଉଇଲ୍କେ ଆମେ ପୁରା ଭଲସେ ଭାଜି ନେମା ଆଉ ଭେଣ୍ଡି ସାଙ୍ଗେ ଭାଜମା ବେଲେ ପୁରା ଲଟକି ଯିବା, ସେଥି ଟେଷ୍ଟଟା ନାଇଁ ଆସି। ଆଉ ଯେନ୍ତାକି ଭେଣ୍ଡି ଆଉ ପତାଲ ମାନେ ଭେଣ୍ଡି ଆଉ ଉଇଲ୍ର ଯେନ୍ତା ଟେଷ୍ଟ ହେବା। ତ ଉଇଲ୍ଟା ପୋଡ଼ିଗଲେ ତାର୍ ସେତି ଫ୍ଲେଭର୍ ନା ଆସେ, ସେତ୍କି ଟେଷ୍ଟ ନା ଆସେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ଦେଖିକି ଜାଣିପାରୁଥିବେ ଗ୍ରୀନ୍ କଲର୍ ସାଙ୍ଗେ ହୁଏ ମାନେ ପିଆଜଟା କେନ୍ତା ବଢ଼ିଆ ଲାଗୁଛେ। ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଘାଏ ବନେଇ ଦେଖିବେ, ଘାଏ ଟ୍ରାଏ କରି ଦେଖିବେ। ଯଦି ନାଇଁ ବନାନ୍ ବେଲେ କେବେ ଘାଏ ବନେଇ ଦେଖିବେ। ଠିକ୍ ସମିୟା ଥି ଗଲା ଲାଇନ୍ ପଲେଇ, ଦରପଟିଆ ରାନ୍ଧିଛେଁ କି ଲାଇନ୍ଟା ପଲେଇଗଲା, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା। ତ ଏଇଟା ଟର୍ଚ୍ଚ ଜାଲିଛେ, ମୁଇଁ ମୋବାଇଲର ଟର୍ଚ୍ଚ ଜାଲିଛେ। ଆଉ ମାନେ ଲାଇଟ୍ ବି ଚାର୍ଜ ନାଇଁନ, କାରଣ ଲାଇନ୍ ପଲେଇ ଯାଇଥିଲା, ଚାର୍ଜ ନାଇଁ ବସେଇଥାଇ। ଜଷ୍ଟ ଏଟା ଲାଇନ୍ ଆସିଥିଲା 4, 4:30 ବଜେ ଆଡ଼େ, ତ ବେଶୀ ଚାର୍ଜ ନାଇଁ ଥାଇ। ଆଉ ଦେଖୁନ୍, ଏଇଟା ମୋବାଇଲର ଟର୍ଚ୍ଚ ଜାଲିକିରା ଭିଡ଼ିଓ କରୁଛେଁ। ଯେନ୍ତା ବି ହଉ, ଟିକେ ଭଲସେ ନାଇଁ ଦିଶବାର୍, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଦରପଟିଆ ରହିଗଲା ଆଜିର ରେସିପିଟା।
ଫିର୍ ବି ଦେଖୁନ୍, ଏଇଟା ହେଇ ବସଲାନ, ପୁରା ହେଇଗଲାନ। ଆଉ ନୁନ୍ଟା ଆଗରୁ ନାଇଁ ପକାବେ, ନୁନ୍ଟା ନା ପରେ ପକାବେ। ଆଉ ନୁନ୍ଟା ଆଗରୁ ପକେଇଦେଲେ ଭେଣ୍ଡି ସାଙ୍ଗେ ଲଟକି ଯାଏସି, ମାନେ କଢ଼େଇରେ ଲଟକି ଯାଏସି। ତ ଦେଖୁନ୍, ଏଇଟା ଠିକ୍ ହେଇ ହେଇ ବସଲା କି ତାପରେ ଇନ ଦେଇଛେ ନୁନ୍ ଆର୍ ହଳଦୀ, ଆଉ ଟିକେ ମିକ୍ସ କରି ଭାଜିଦେମା। ତାପରେ ରେସିପିଟା ପ୍ରସ୍ତୁତ ହେଇଗଲା। ଆଉ ଲାଇନ୍ଟା ପଲେଇ ଯାଇଥିଲେ ଟିକେ ଭଲ୍ ନାଇଁ ଲାଗେ, ଅନ୍ଧାର ଅନ୍ଧାର ଲାଗ୍ସି, ରାନ୍ଧବାର୍କେ ବି ହେତେ ଇଚ୍ଛା ନାଇଁ ଲାଗେ, ପୁରା ପୁରି କେନ୍ତା ଭଲ୍ ନାଇଁ ଲାଗେ ଲାଇନ୍ ନାଇଁ ଥିଲେ। ଆଉ ଦେଖୁନ୍, ରେସିପିଟା ରେଡ଼ି ହେଇଗଲା। ଆଉ ପୁରା କେନ୍ତା ଦିଶୁଛେ ଦେଖୁନ୍, ମସ୍ତ ଦିଶୁଛେ ନା? ଆଉ ଦେଖୁନ୍, ଏଇଟା ବୈଠାଟି ଚାଲିଛେ ମୁଇଁ, କାରଣ ଚାର୍ଜଟା ବହୁତ କମ୍ ଥିଲା ନା, ସେଥିଲାଗି ତ ବୈଠାଟି ଚାଲିଛେ। ଏଇଟା ନୂଆ ପ୍ରକାର ଜିନିଷଟେ ଦେଖିଥିବେ, ବହୁତ ଦିନ ପରେ ଏଇଟା ବୈଠାଟି ଚାଲିଛେ ଘରେ। ଆଉ ପୁରା ଅଜୀବ ଲାଗୁଥାଏ ଆଜିକା। ଆଉ ଦେଖୁନ୍, ପୁରା ଏଇଟା ଅନ୍ଧାର ହେଇଯାଇଛି। ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି, ସେଟା ନାଇଁ ଶୁଭିଲା, ତ ସେଥିଲାଗି ଏଥି ଭଏସ୍ ଓଭର୍ ଦେଇଦେଲି। ଏଥି ମୁଇଁ ଆପଣମାନଙ୍କୁ କହୁଥିଲି କି ଏନ୍ତା ମାନେ ଅନ୍ଧାରେ ରାନ୍ଧବାର୍ କି ମଜା ନାଇଁ ଆସେ ବୋଲିକିରି। ଆଉ ତାପରେ ମୁଇଁ ଭିଡ଼ିଓ ଆଉ ତାମାନେ ଆଉ ନାଇଁ ସୁଟ୍ କରିନ, ଏତ୍କି ନଏ। ଆଉ କାଲି ଏକି ସାରି ଭିଡ଼ିଓଟା ସୁଟ୍ କରମି ବୋଲିକିରି ମୁଇଁ ଏଇଟା ଆପଣମାନକେ କହୁଥିଲି। ଆଉ ଦେଖୁନ୍, ଏଇଟା ସକାଳ ହେଇଗଲା, ଗୁଡ୍ ମର୍ଣ୍ଣିଂ। ଆଉ ଚିଙ୍କିକେ ଦେଖୁନ୍ କାଣା କରୁଛେ ଯେ, ବିଲେଇ ଖେଲୁଛେ, ସେ ମସ୍ତି କରୁଛେ, ତ ତାର ମସ୍ତି ଟିକେ ଦେଖ।
हाँ, इसको पकड़ो।
इसको पकड़ूंगे।
ले, मैं
इसको नहीं रख देता है।
ऊपर देख तो। ତ ଡର ନାଇଁ ଲାଗବାର୍ ରେ? ଏ ଚୁଟି, ତ ଡର ନାଇଁ ଲାଗବାର୍? ଦେଖା ଟିକେ। ଏଇ, ମତେ ନାଇଁ ଡରା। ହେ ଦେଖେ, ହାତେ ଧର। ଧର ଦେଖି। ହଁ, ଧୀରେ ଗୁଟେ ଗୁଟେ ହାତେ ଧର। ଏ ମରିଯିବେ ନା ଚିପ୍। ନା ଚିପ୍ ରେ, ମରି ମୁରା ଯିବେ। ଉଠ। ନା ଚିପବୁ ଏନ୍ତା।
अब मैं इसको और उसको।
ଉପର କର ଟିକେ। ଏଇ ପଡ଼ିବା, ଉପରେ ପଡ଼ିବା। ଥି ଦେ, ତଲେ ଥି ଦେ ତାକେ। ତୋତେ ଡର ଭୟ ମୁଲୁ ନାଇଁ ଲାଗବାର୍ ରେ କୁଆରୀ? ଏଇ, ତୋତେ ଡର ନାଇଁ ଲାଗବାର୍? ଧରିଛେ ଦୁଇଟା ମାନକେ ଚିଟକୁଛୁ ଯେ, ଥୁ ଏଟା ମାନକେ। ପଲା ଇଆଡ଼େ ଆ। ଥେଇ ଦେ।
ନା, ଉପରେ ଥିବେ।
ହୁଁ।
ଆମା।
ଓ।
ସେମାନେ ଉପରେ ଥିବେ।
ହୁଁ। ନା ଲାଗେ ତାକର ସାଙ୍ଗେ ଆ। କେନ୍ କେ ନେବୁ ହେତାକୁ? ଚିହ୍ନିଲି।
ତାର ମା ନେବା ନା।
ହୁଁ?
ତାର ମା ନେବା ନା।
ତୁଇ କାଇଁ ବାହାରଲୁ? କାଇଁ ବାହାରଲୁ? ହୁଁ? ଟାଟା କର।
ଆଉ ଦେଖୁନ୍, ଏଇଟା ଆମର୍ ଚିଙ୍କି ତାର ଡଲ୍‌କେ ଦେଇଛେ କଦିଲ ଖାଇବାର୍‌କେ, ଆଉ ତାର ଡଲ୍‌ଟା ବସିକରି କଦିଲ ଖାଉଛେ ଏଇଟା।
ଆଜିର ବ୍ଲଗ୍ ନା ଏତ୍କି ନ ଇଏ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜିର ବ୍ଲଗ୍କେ ଏଇନ ରଖୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଉ ବ୍ଲଗ୍ଟା କେନ୍ତା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଦେଖୁନ୍ କେନ୍ତା କଦେଲ ଖୁଆଉଛେ ଯେ ଆମର୍ ଚିଙ୍କି ସେ ତାକେ, ତ ସେ ତାର୍ ହାତ ନାଇଁ ଧରି ହେବାର୍, ନାଇଁ ଧରି ହେବାର୍ ବୋଲିକରି ଚିଲ୍ଲଉତେ। ଆଉ ଦେଖୁନ୍ କେନ୍ତା କରୁଛେ ଯେ।
तुम प्यार।